କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ଇନ୍ଦ୍ରାବତୀ କଲୋନୀର ସେକ୍ଟର ନମ୍ବର 3ରେ ଜଣେ ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରୀଙ୍କର ମୃତ୍ୟୁ ଘଟିଯାଇଥିବା ବେଳେ ଏ ଘଟଣା ଏବେ ସାମ୍ନାକୁ ଆସିଛି। ଛାତ୍ରୀ ଜଣକ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗାଁର ବୋଲି ଜଣାପଡ଼ିଛି। ତାଙ୍କ ନାମ ନାଗେଶ୍ୱର ଜାନି। ମୁଖିଗୁଡ଼ାଠାରେ ନିଜ ସମ୍ପର୍କୀୟ କାକା ଓ ଆଈଙ୍କ ସହିତ ରହି ସ୍ଥାନୀୟ ଇନ୍ଦ୍ରାବତୀ କଲେଜରେ ଅଧ୍ୟୟନ କରୁଥିଲେ। ଗତ 19 ତାରିଖ ଦିନ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଘରେ ଏକୁଟିଆ ଥିବାବେଳେ ତାଙ୍କ ଘରେ କକା ପହଞ୍ଚିଲା ବେଳକୁ ନିଜ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ଛାତ୍ରୀଙ୍କ ମୃତ୍ୟୁ ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବା ଅନୁମାନ କରାଯାଉଥିବା ବେଳେ ଆତ୍ମହତ୍ୟା ନେଇ ସନ୍ଦେହ ମଧ୍ୟ କରାଯାଉଛି। ଖବର ପାଇ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ତହସିଲଦାର ପହଞ୍ଚିବା ସହିତ ସାଇଣ୍ଟିଫିକ୍ ଟିମ୍ ଆସି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକେ ଛାତ୍ରୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଏହା ପ୍ରେମଜନିତ କାରଣ ହେଉଥିବା ସନ୍ଦେହ ମଧ୍ୟ କରାଯାଉଛି। ପୋଲିସ ଅଧିକ ତଦନ୍ତ କରିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।